ପବିତ୍ର ଦଶହରା ପାଇଁକା ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଚାଲନ୍ତୁ କରିବା ଆଜି ଯେହେତୁ ସୁଦଶା ବ୍ରତ, ସୁଜିରେ ମଣ୍ଡା ପିଠା ତିଆରି କରିବା। ମୁଁ ଏଠି ନଡ଼ିଆକୁ ଭାଡ଼େଇକି କୋରେଇ ଦେଇଛି। ଏବେ ମା ଅଗ୍ନି ଦେବୀକି ମୁଣ୍ଡିଆ ମାରିକି ଗ୍ୟାସ୍ ଅନ୍ କରିକି କରେଇଟା ବସେଇଦେଲି। ତାପରେ ନଡ଼ିଆ, ଚିନି, କିଛି ଗୁଜୁରାତି, ଗୋଲମରିଚକୁ ଗୁଣ୍ଡ କରିକି ସେଥିରେ ପକେଇକି ନଡ଼ିଆ ପୁରଟା ବନେଇବା। ଆଗରୁ ଆମ ମାଆ ମାନେ ଚୁଲିରେ ବନାଉଥିଲେ, ଯାହା ସବୁ ବନାଉଥିଲେ ଚୁଲିରେ ଦେଉଥିଲେ, ଆପଣମାନେ ତ ଦେଖିଥିବେ। ଆମର ତ ଚୁଲି ନାହିଁ, ଆଉ ଗ୍ୟାସ୍ରେ ବନେଇବା କଥା। ଆଉ ପାଣି ଏଠି ବସେଇ ଦେଇକି ମୁଁ ସେଥିରେ ଟିକେ ଗୁଆ ଘିଅ, ଟିକେ ଲୁଣ ଆଉ ଟିକେ ମିଠା ଲାଗିବ ବୋଲି ଖଳିଟା କିଛି ଚିନି ପକାଇ ଦେଇକି ଫୁଟିବାକୁ ଛାଡ଼ିଦେଲି। ଫୁଟିଲା ପରେ ସେଥିରେ ମୁଁ ସୁଜି ପକାଇଦେଲି ଆଉ ସୁଜି ପକାଇକି ତାକୁ ଭଲ ବାଗରେ ଜନ୍ତି ଦେଲି। ସୁଜିଟା ଜନ୍ତି ହେଇସାରିଲା ପରେ ତାକୁ କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ିଦେଲି। ଆଉ ଥଣ୍ଡା ହେଇଗଲା ପରେ ତାକୁ ଟିକେ ଘିଅ ମାରିକି ହାତରେ ଭଲ ଭାବେ ଚକଡ଼ି ଦେଲି। ଆଉ ଚକଡ଼ି ଦେଇକି ଗୋଟି ଗୋଟି ମଣ୍ଡା ପିଠା ମୁଁ ତିଆରି କରିଦେଲି। ଏବେ ମୋର ସବୁତକ ମଣ୍ଡା ପିଠା ଗୋଟି ଗୋଟି ହେଇକି ସବୁ ତିଆରି ହେଇଗଲା। ଏବେ ଆମେ ଛାଣିବା ମଣ୍ଡା ପିଠା। ତାପରେ ମୋ ଝିଅ ମଝିରେ ବି ଆସିକି କେତେଟା ପିଠା କଲା। ସେ ପିଠା ସବୁ କଲା ଯେ ବଙ୍କା ଢଙ୍କା ସିଧା ବଙ୍କା। ତାପରେ ମୋର ଏଠି ତେଲ କରେଇ ବସେଇ ଦେଇଛି। ତେଲ କରେଇ ଗରମ ହେଇଗଲାଣି। ଚାଲନ୍ତୁ ଏବେ ପିଠା ଆମେ ଗୋଟି ଗୋଟି ପକେଇକି ଛାଣିବା। ଏବେ ମୋର ସବୁତକ ମଣ୍ଡା ପିଠା ହେଇଗଲା। ଚାଲନ୍ତୁ ଆଉ ଦେଖନ୍ତୁ କେମିତି ମୋ ମଣ୍ଡା ପିଠା ତକ ହେଇଛି। ଯାଉଛି ମୁଁ ଏବେ ଭୋଗ ଲଗେଇବି।